ଉତ୍ତରପ୍ରଦେଶର ପ୍ରୟାଗରାଜର ଏକ ମଦ୍ରାସାରେ ଛପାଯାଉଥିଲା ନକଲି ନୋଟ୍, ଯାହାର ଖୁଲାସା କରିଛି ପୋଲିସ। ତେବେ ଜାମିଆ ହବିବିଆରେ ନକଲି ମୁଦ୍ରା କାରଖାନା ଚଳାଉଥିବା ଅଭିଯୋଗରେ ମଦ୍ରାସାର ପ୍ରିନ୍ସିପାଲ ମହମ୍ମଦ ତାପସେରୁଙ୍କ ଗିରଫ କରାଯାଇଥିବା ବେଳେ ଏହା ବ୍ୟତୀତ ଅନ୍ୟ କେତେଜଣ ଧରାପଡ଼ିଛନ୍ତି ଏବଂ ଏଥିରେ ଆଉ କେହି ସମ୍ପୃକ୍ତ ରହିଛନ୍ତି କି ନାହିଁ ସେ ନେଇ ଖୋଳତାଡ଼ ଚାଲିଛି। ତେବେ ଏନ୍ଏସ୍ଏ ଅଧୀନରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୋଲିସର ସୂଚନା ଅନୁସାରେ ଘଟଣାସ୍ଥଳରୁ ମୋଟ 1300 ନୋଟ୍ ଜବତ ହୋଇଛି। ମୌଲଭି କହିଛନ୍ତି ଯେ ଏହି ନୋଟ୍ଗୁଡ଼ିକ ସହରର ବିଭିନ୍ନ ଅଞ୍ଚଳରେ ବ୍ୟବହୃତ ହେଉଥିଲା। ନକଲି ନୋଟ୍ ବ୍ୟତୀତ ପ୍ରିଣ୍ଟର, ସ୍କାନର ଏବଂ ନକଲି ନୋଟ୍ ତିଆରି ପାଇଁ ଉପକରଣ ବ୍ୟବହୃତ କାଗଜ ମଧ୍ୟ ମଦ୍ରାସାରୁ ଉଦ୍ଧାର କରାଯାଇଥିଲା। ଏହି ଘଟଣା ପରେ ମଦ୍ରାସାର ମାଲିକଙ୍କୁ ପଚରାଉଚରା କରିଛି ପୋଲିସ। ଏହା ସହିତ ମଦ୍ରାସା ମୁଖ୍ୟ ମହମ୍ମଦ ତାପସେରୁଙ୍କ ଭୂମିକା ଏବଂ ମଦ୍ରାସାର ଆଭ୍ୟନ୍ତରୀଣ କାର୍ଯ୍ୟକଳାପ ମଧ୍ୟ ପ୍ରକାଶ ପାଇଥିଲା। ତେବେ ଅଧିକ ତଦନ୍ତ ପାଇଁ ମୌଲଭୀଙ୍କ ସମେତ ଚାରି ଜଣଙ୍କୁ ପୋଲିସ ରିମାଣ୍ଡରେ ନେବାକୁ ଆବେଦନ କରାଯାଇଛି। ତଦନ୍ତ ଆଧାରରେ ସମସ୍ତ ତଥ୍ୟ ସାମ୍ନାକୁ ଆସିବା ପରେ ଏନ୍ଏସ୍ଏ କିମ୍ବା ଗ୍ୟାଙ୍ଗଷ୍ଟର ଆକ୍ଟ ଲାଗୁ କରିବା କାର୍ଯ୍ୟ ମଧ୍ୟ ନିଶ୍ଚିତ ହେବ। ଅପରପକ୍ଷରେ ତଦନ୍ତରୁ ଜଣାପଡ଼ିଛି ଯେ ବିହାର, ବଙ୍ଗଳା ଏବଂ ଓଡ଼ିଶାର ଲୋକମାନେ ଏହି ମଦ୍ରାସାରେ ରହୁଥିଲେ ବୋଲି। ନୋଟ୍ ଯୋଗାଣକାରୀ ମହମ୍ମଦ ଆଫଜାଲ ଏହି ଜାଲ ନୋଟ୍ଗୁଡ଼ିକୁ ନିଜ ଅଞ୍ଚଳର ଦୋକାନରେ ଖର୍ଚ୍ଚ କରୁଥିଲେ। ବାର୍ତ୍ତାଳାପ ସମୟରେ ଜଣାପଡ଼ିଥିଲା ଯେ ଅଫଜଲ ସିଗାରେଟ୍ ନାମରେ 100 ଟଙ୍କା ନକଲି ନୋଟ୍ ଦେଇଥିଲେ। ଆଉ ଅଭିଯୁକ୍ତର ଫଟୋ ଦେଖିବା ପରେ ଦୋକାନୀ ନାଫିସା ବାନୋ ନାମକ ଜଣେ ଦୋକାନୀ କହିଥିଲେ ଯେ ଅଭିଯୁକ୍ତ ଆଫଜାଲ ଅନେକ ଥର ତାଙ୍କ ଦୋକାନକୁ ସାମଗ୍ରୀ କିଣିବା ପାଇଁ ଆସନ୍ତି, କିନ୍ତୁ ପ୍ରାୟ 15 ଦିନ ପୂର୍ବେ ସେ ଦୋକାନରୁ ସିଗାରେଟ୍ ନେଇ 100 ଟଙ୍କା ନୋଟ୍ ଦେଇଥିଲେ। କିନ୍ତୁ ପରେ ଜାଣିବାକୁ ପାଇଥିଲେ ଯେ ଅଭିଯୁକ୍ତ ଆଫଜାଲ ତାଙ୍କୁ ଦେଇଥିବା 100 ଟଙ୍କା ନୋଟ୍ ଏକ ନକଲି ନୋଟ୍ ଅଟେ। ତେବେ ମଦ୍ରାସା ସହିତ ଜଡ଼ିତ ସମସ୍ତ ସଦସ୍ୟଙ୍କୁ ମଧ୍ୟ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରାଯାଉଛି। ଯେଉଁମାନେ ଏହି ଅନୈତିକ କାର୍ଯ୍ୟକଳାପରେ ଜଡ଼ିତ ଅଛନ୍ତି, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।